ନଦୀରେ ଚାଲିଛି ବାଡ଼ ବନ୍ଧା କାମ। ନଦୀ ଭିତରେ ସ୍ଥାନୀୟ ଲୋକ ନିଜ ପାଇଁ ତିଆରି କରୁଛନ୍ତି ସୁରକ୍ଷା ବାଡ଼, କାରଣ ଏଠି ପାଦେ ପାଦେ କୁମ୍ଭୀର ଭୟ। ଏ ହେଉଛି କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତରେ ବୋହିଯାଉଥିବା ଗୋବରୀ ନଦୀର ଦୃଶ୍ୟ। ବର୍ଷା ଦିନେ ନଈ ଗର୍ଭ ଫୁଲିଲେ କୁମ୍ଭୀର କୂଳରେ ଥିବା ଲୋକଙ୍କ ନିୟମିତ ବ୍ୟବହୃତ ସ୍ଥାନକୁ ପଳାଇ ଆସନ୍ତି। ଅନେକ ସମୟରେ ନଦୀରେ ଗାଧୋଇବା ବେଳେ, ନିତ୍ୟକର୍ମ ସାରିବା ବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଯାଆନ୍ତି ଲୋକେ। ଗତ 5 ବର୍ଷ ଭିତରେ ଏହି ଅଞ୍ଚଳରେ ପ୍ରାୟ 10 ଜଣ ଲୋକ କୁମ୍ଭୀରର ଶିକାର ପାଲଟି ଯାଇଛନ୍ତି। ଏହା ବ୍ୟତୀତ ଅନେକ ଗୃହପାଳିତ ପଶୁଙ୍କୁ ନଦୀର ଆହକୁ ନେଇଯାଇଛି କୁମ୍ଭୀର, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ।
କୁମ୍ଭୀର ଡର ରହୁଛି। କୁମ୍ଭୀର ପାଖାପାଖି ବୋଧେ ତିନି ଚାରିଟା ଲୋକଙ୍କୁ ନେଇ ସାରିଲାଣି ଏବେ, 3-4 ବର୍ଷ ଭିତରେ ନେଇ ସାରିଲାଣି। ଏ କୁମ୍ଭୀର ଦାଉରୁ ରକ୍ଷା ପାଇବା ପାଇଁ ଏ ବାଡ଼ ଗୁଡ଼ାକୁ ଆମକୁ ଦେବାକୁ ପଡ଼ୁଛି। ଗାଁ ବାଲା ମିଶିକିରି ଏମିତି ଦେବାକୁ ପଡ଼ୁଛି। ମାନେ କିଛି ୟା ଉପରେ କିଛି ତଦନ୍ତ ଠିକଣା ଭାବେ କରୁନାହାନ୍ତି କିମ୍ବା ୟା ଉପରେ କିଛି ପଦକ୍ଷେପ ନେଉନାହାନ୍ତି। ତ ଗାଧୋଇବା ଠାରୁ ଆରମ୍ଭ କରି ବାସନକୁସନ ମାଜିବା, ନିତ୍ୟ ଯାହା ଏଇଠି ଆମ ନିର୍ଭର।
ନଈରେ କାଚିବା ଠାରୁ ଆରମ୍ଭ କରି, ମାନେ ଗାଧେଇବା ଠାରୁ ମଜା ମଜି ସବୁକିଛି ଆମର ନଈରେ ହିଁ କାରବାର। ଆମର ପିଲା ଛୁଆ ତକାତେ ସମସ୍ତେ, କାରଣ ଆମେ ଯେତେବେଳେ ଦେଖୁଛୁ କୁମ୍ଭୀରଟା ଆମ ଆଖି ଆଗରେ, ଯାହାର ସେମାନେ ହିଂସ୍ର ଜନ୍ତୁ, ତାଙ୍କୁ ନିଶ୍ଚିନ୍ତ ଆମେ କେମିତି ସୁରକ୍ଷା ରହିବୁ? କୌଣସି ଆକ୍ସନ୍ ସେମାନେ ତ କିଛି ନେଲେନି, ଷ୍ଟେପ୍ କିଛି ନେଲେନି। ବହୁତ ଥର ବି ଫରେଷ୍ଟରଙ୍କୁ କୁହାହେଇଛି କି ବନ ମାନଙ୍କୁ କୁହାହେଇଛି, ସେମାନେ କିଛି ବି କଲେନି। କିନ୍ତୁ ସେଥିପାଇଁ ଆମେ ଆମ ପିଲାମାନଙ୍କୁ ଲଗେଇ ଆମର ବାଧ୍ୟ ହୋଇ ବାଡ଼ଟି ବୁଜିଲୁ।
ପାଣିର ସେଭଳି କୌଣସି ସୁବିଧା ନଥିବାରୁ ଗାଧୁଆ ପାଧୁଆଠୁ ନେଇ ବାସନ ମଜା, ଲୁଗା ସଫା, ମାଛ ଧରିବା ଏସବୁ ପାଇଁ ପ୍ରାୟ 10,000ରୁ ଅଧିକ ଲୋକ ନିର୍ଭର କରନ୍ତି ଏହି ଗୋବରୀ ନଦୀ ଉପରେ। ସେଇଥିପାଇଁ ସୁରକ୍ଷା ଲାଗି ବାରମ୍ବାର ଦାବି କରିଛନ୍ତି ପ୍ରଶାସନ ପାଖରେ। ହେଲେ କିଛି ସୁଫଳ ନ ମିଳିବାରୁ ନିଜେ ନିଜ ପ୍ରଚେଷ୍ଟାରେ ତିଆରି କରିଛନ୍ତି ଏହି ବାଉଁଶ ବାଡ଼। ତେବେ ଏହି ବାଉଁଶ ବାଡ଼ ଯେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ କୁମ୍ଭୀର ଦାଉରୁ ରକ୍ଷା କରିବ ତାହା ନୁହେଁ, କିନ୍ତୁ ମାନସିକ ଭାବେ ସାହସ ଆଉ ଦମ୍ଭ ଦବ ନିଶ୍ଚୟ।
ଏଠି ସୁବିଧା ଅସୁବିଧାରେ ଶହ ଶହ ଲୋକ ଗାଧୁଆ ପାଧୁଆ କରୁଛନ୍ତି, ଗାଈ ଗୋରୁଙ୍କ ପାଇଁ ମଧ୍ୟ ପାଣି ଆଣି କାରବାର କରୁଛନ୍ତି। କରିବା ପରେ ଆଜକୁ ପ୍ରାୟ 3 ବର୍ଷ ହେଲା ଏଠି ଯେଉଁ କୁମ୍ଭୀର ଭୟ ଲାଗି ରହିଛି, ସେ ପାଇଁ ମଧ୍ୟ ପ୍ରଶାସନକୁ ଆମେ ଏ ବାବଦୀୟ ଅନେକ ଥର ଅବଗତ କରାଇଅଛୁ। ଫରେଷ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ ଅବଗତ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ନିରାକରଣ କରାଗଲା ନାହିଁ।
ମୁଁ ତ ଆପଣଙ୍କଠୁ ଜାଣିଲି ଯେ ଗୋଟେ କୁମ୍ଭୀରର ସେଟା ଗୋଟେ ଆତଙ୍କ ରହୁଛି ସେଇ ଗୋବରୀ ପାଖରେ, ଗଣ୍ଡାଖିଆ ପାଖରେ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦେବୁ ଇମିଡ଼ିଏଟଲି ଯେ ତାଙ୍କୁ ଯେ ଯାହା ବି ନେସେସାରୀ ପ୍ରୋଟେକ୍ସନ ବା ପ୍ରିକସନ ଦରକାର ସେମାନେ ନେବେ। ଏବଂ କୁମ୍ଭୀର ଯେହେତୁ ମାନେ ହାବିଟେସନ ଭିତରେ ବି ଚଳପ୍ରଚଳ କରିବାଟା ସେଫ୍ ନୁହଁ, ତ ଦରକାର ପଡ଼ିବ ଯଦି ତାଙ୍କୁ ଗୋଟେ ତାଙ୍କ ନିଜ ହାବିଟାଟରେ ରିଲୋକେଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦେବା ଏବଂ ତାର ବାଡ଼ ଯାହା ବି କରିବା କଥା ଆମେ ତାଙ୍କୁ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ ଦେଉଛୁ, ତାକୁ କେମିତି ବି ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବେ।
କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।